ले ले एक बार टूटा जाए। हाँ, एक फोटो फिर आ जाना। कोई नहीं डरना।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ବାପି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଲା 14 ଅକ୍ଟୋବର, ଜାଣିଥିବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ତ ଆମେ ବି ଅହମ୍ମଦାବାଦରେ ଅଛୁ। ତ ମୋର ଆଉ ମୋ ସାଙ୍ଗ ରାଣା, ଛୋଟବେଳର ସାଙ୍ଗ ରାଣା, ଦୁଇ ଜଣ ଯାଉଛୁ ମ୍ୟାଚ୍ ଦେଖିବାକୁ। କିନ୍ତୁ ଗୋଟେ ଦୁଃଖର କଥା, ଆମ ପାଖରେ ଟିକେଟ୍ ନାହିଁ। ତ ଟିକେଟ୍ ନାହିଁ ତ କ'ଣ ହେଲା, ତ ଆମେ ଚାଲନ୍ତୁ ଇଣ୍ଡିଆକୁ ଚିୟର୍ କରିବା ଆଉ ମ୍ୟାଚ୍ ଦେଖିବାକୁ ଯିବା ଆଉ ସେଠି ବହୁତ ମଜାମସ୍ତି କରିବା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ହେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଏବେ ଆମେ ଅଛୁ ଅହମ୍ମଦାବାଦ ରାସ୍ତାରେ। ଆମେ ଏବେ ଟେମ୍ପୁକୁ ଅପେକ୍ଷା କରୁଛୁ। ଟେମ୍ପୁ ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ଆସୁନି।
ଯାଉନି।
ବସ୍ ଯାଉଛି ନା ନାହିଁ ଦେଖିବା। ଗୋଟେ ବସ୍ ଆସିଲାଣି, ଦେଖିବା ବସ୍ ଯାଉଛି ନା ନାହିଁ। ତ ଚାଲନ୍ତୁ ନାରୋଲୁ ଯାଇ, ନାରୋଲୁ ଆମେ ଡାଇରେକ୍ଟ ଯିବା ଆଉ APMC metro, ଆଉ ମେଟ୍ରୋ ଡାଇରେକ୍ଟ ଆମର ମୋଟେରା ଷ୍ଟାଡ଼ିୟମ୍।
ନାରୋଲରୁ ଆମେ ସିଧା ଆସି ପହଞ୍ଚିଥିଲୁ APMC ମେଟ୍ରୋରେ। ଇଏ ରହିଲା ମେଟ୍ରୋ ବାହାରର କିଛି ଦୃଶ୍ୟ। ତାପରେ ଆମେ ମେଟ୍ରୋ ଟୋକନ୍ ନେଇକି ଡାଇରେକ୍ଟ ଯାଇଥିଲୁ ଉପରକୁ। ଆଉ ଇଏ ମେଟ୍ରୋ ଭିତରର କିଛି ଭ୍ୟୁ। ଇଏ ହେଲା ମେଟ୍ରୋରେ ଉପରକୁ ଯିବା ବେଳର କିଛି ମୁହୂର୍ତ୍ତ। ଏଠୁ ଉପରକୁ ଯାଇ ଡାଇରେକ୍ଟ ଆମେ ବସିଥିଲୁ ମେଟ୍ରୋ ଟ୍ରେନ୍ ଭିତରେ। ଆଉ ଉପରକୁ ଗଲେ ଆପଣମାନେ ମେଟ୍ରୋ ଟ୍ରେନ୍ର ଭ୍ୟୁ ବି ଦେଖିବେ। ଇଏ ହେଲା ମେଟ୍ରୋ ଭିତରର କିଛି ଭ୍ୟୁ। ଆଉ ଏ ଭାଇ ସାହେବ ଆମର ମୋବାଇଲରେ ଖେଳ ବସି ଦେଖୁଥିଲେ, କାହିଁକିନା ଖେଳ ଅଧା ହେଇଯାଇଥିଲା। ଆମେ ବାହାରିଥିଲୁ ଯିବା ଲାଗି ଆଉ ଟିକେଟ୍ ବି ଆମକୁ ମିଳୁନଥିଲା, କିନ୍ତୁ ଟ୍ରାଏ କଲା ପରେ ଟିକେଟ୍ ଆମ ସାଙ୍ଗ ଗୋଟେ ଥିଲା, ଆମକୁ ଟିକେଟ୍ ମିଳିଯାଇଥିଲା।
ବାହାର କେତେ ବୁଲୁଛନ୍ତି?
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମୋଟେରା ମେଟ୍ରୋର। ଇଏ ଦେଖିପାରୁଥିବେ ମେଟ୍ରୋ ତଳ ଭ୍ୟୁ, କାହିଁକିନା ଷ୍ଟାଡ଼ିୟମ୍ ସାମ୍ନାରେ ହିଁ ମୋଟେରା ମେଟ୍ରୋର ଷ୍ଟେସନ୍। ଆଉ ଦେଖିପାରୁଥିବେ ଏଠି କେତେ ଫାଙ୍କା ଅଛି, କାହିଁକିନା ଆମେ ବହୁତ ଲେଟ୍ରେ ଯାଇଥିଲୁ ନା, ବହୁତ ଖରା ହେଉଥିଲା ନା, ଆଉ ଲୋକ ବହୁତ ଆସି ପଶି ଯାଇଥିଲେ। ତ ଲୋକ ବି ବହୁତ କମ୍ ଅଛନ୍ତି, କିନ୍ତୁ ଲୋକ ଯେତିକି ଅଛନ୍ତି ବହୁତ ଅଛନ୍ତି। ଆଉ ଷ୍ଟାଡ଼ିୟମ୍ ସାମ୍ନାରେ ବି ବହୁତ ଲୋକ ଅଛନ୍ତି, ବହୁତ ନ୍ୟୁଜ୍ ରିପୋର୍ଟର, ଆଜ ତକ୍ ବହୁତ ସାରା ନ୍ୟୁଜ୍ ରିପୋର୍ଟର ବି ଥିଲେ।
ତାପରେ ଆମେ ଯାଇ ପଶିଥିଲୁ ଷ୍ଟାଡ଼ିୟମ୍ ଭିତରେ, କାହିଁକିନା ଷ୍ଟାଡ଼ିୟମ୍ ଭିତରେ ପଶିଲା ବେଳକୁ ମୋବାଇଲଟା କିଛି ଚାର୍ଜ ନଥିଲା। ତା ଭିତରେ କିଛି ମୁଁ ତ ରେକର୍ଡ଼ିଂ କରିହେଇଛି, ଆଉ କିଛି କରିହେଇନି।
ହ୍ୟାଲୋ।
हाँ पहले आगे भाई हमने इतनी बहन ले ले, एक बार छूट आ जाए। हाँ, एक फोटो फिर आ जाना, कोई नहीं।
ତାପରେ ଆମେ ଷ୍ଟାଡ଼ିୟମ୍ ଭିତରକୁ ଯାଇଥିଲୁ, କିନ୍ତୁ ଘଣ୍ଟାଏ 2 ଘଣ୍ଟା ଖେଳ ଦେଖିଲୁ, କାହିଁକିନା ପାକିସ୍ତାନ 6-91ରେ ଅଲ୍ ଆଉଟ୍ ହେଇଥିଲା। ଆଉ ଆମେ ଲେଟ୍ରେ ବି ଯାଇଥିଲୁ, ତ ଅଳ୍ପ ଖେଳ ଦେଖି ଆମେ ପଳେଇ ଆଇଲୁ। ଆଉ ମେଟ୍ରୋ ଭିଡ଼ ହେଇଛି ବୋଲି ଆମେ ଅଳ୍ପ ଖେଳ ଦେଖି ପଳେଇ ଆଇଲୁ। ତ ଏଇଠୁ ତାପରେ ଆମେ ଭିଡ଼ିଓ କରିଥିଲୁ ଏଣ୍ଡ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।